ଆଲୋ ମା।
ହଁ ବାପା।
ଆଜି ତୋର ଏତେ ବିଳମ୍ବ କିମ୍ ପାଇଁ କିଲୋ ମା?
ବାପା।
ହଁ।
ମୁଁ ନା ସଖୀ ସହିତ ବୁଲିବାକୁ ଯାଇଥିଲି। ହେଲେ ବାପା, ତମେ ତ ଜାଣିଛ, ଆଜି ପରା ରାକ୍ଷୀ ପୂର୍ଣ୍ଣିମା।
ଆରେ ହଁ ତ।
ହେଲେ ବାପା, ମୁଁ ତ ଛୋଟରୁ ଏତେ ବଡ଼ ହେଲି, ମୋ ବଡ଼ ଭାଇକୁ ରାକ୍ଷୀ ବାନ୍ଧି ଆସିଛି।
ହଁ ଲୋ ମା। ନିଶ୍ଚୟ ମା।
ହେଲେ ପିତାଶ୍ରୀ, ମୋ ବଡ଼ ଭାଇ କୁଆଡ଼େ ଗଲେ?
ମଦନ ତ?
ହଁ।
ଏଇଠି କୋଉଠି ଲୁଚିଥିବ ସେ ପରା, ତା ପିଲାଦିନଟା ବୁଦ୍ଧିଟା ଯାଇନି। ଦେଖିଲୋ ମା, ଏଇଠି କୋଉଠି ଥିବ।
ବାପା, ତାହେଲେ ମୁଁ ଦେଖୁଛି।
ଠିକ ଅଛି ରେ ମା। ଏଇଠି କୋଉଠି ଦେଖିଲ ମା, ଥିବ ତୋ ଭାଇ ନିଶ୍ଚୟ ଏଇଠି କୋଉଠି ଥିବ।
ଦେଖିଛ କହିଦିଅ ବାପା।
ନାହିଁ ରେ ମା, ମୁଁ ଦେଖିଥିଲେ କଣ ତୋ ମନଟା ଦୁଃଖ କରନ୍ତି କି?
ଆରେ ମୁଁ କୁଆଡ଼େ ଖୋଜିବି?
ହଁ ଲୋ ମା।
ପିତାଶ୍ରୀ,
ହଁ ଲୋ ମା।
ଏଇ ତ ମୋ ବଡ଼ ଭାଇ।
ନିଶ୍ଚୟ।
ଭଉଣୀ, ମୁଁ ତୁମର ବଡ଼ ଭାଇ।
ହେଲେ ଭାଇ, କୁଆଡ଼େ ଯାଇଥିଲୁ?
ଭଉଣୀ, ମୁଁ ଲୁଚି ଲୁଚି ଦେଖୁଥିଲି ତୁ ମତେ ମନେ ପକାଇଥିଲୁ ନାହିଁ ବୋଲି।
ଏ ଭାଇ।
କୁହନ୍ତୁ ଭଉଣୀ।
ଆଜି ତ ରାକ୍ଷୀ ପୂର୍ଣ୍ଣେଇ।
ହଁ ଭଉଣୀ।
ହେଲେ ଆ, ତତେ ମୁଁ ରାକ୍ଷୀ ବାନ୍ଧିବି।
ଠିକ ଅଛି ଭଉଣୀ,